କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟର ଗୋଟେ।
ନିଶାମୁକ୍ତି କେନ୍ଦ୍ରରେ ବୀଭତ୍ସ ହତ୍ୟା। ଯୁବକଙ୍କୁ ଘେରି ଯାଇ ୪ ଅନ୍ତେବାସୀ କଲେ ହତ୍ୟା। ଦୁର୍ଗନ୍ଧରେ ଫାଟି ପଡ଼ିଲା ନିଶାମୁକ୍ତି କେନ୍ଦ୍ର। କାନ୍ଦି କାନ୍ଦି ଗଡୁଛନ୍ତି ସୌମ୍ୟଙ୍କ ବାପା ମା।
ତା କ୍ୱାଲିଫିକେସନ ଅନୁସାରେ, ତାର ମାର୍କ ଅନୁସାରେ ତାକୁ ଦେଖିଲେ କହିବ କ'ଣ କହିବି।
ନିଶା ଛଡ଼ାଇବାକୁ ପୁଅକୁ ଘରୁ କାଢ଼ିଥିଲେ, ହେଲେ ଆଜି ପୁଅର ଶବକୁ ନେଇ ଘରକୁ ଫେରିଛନ୍ତି ବାପା ମା। ଆଉ ନିଶାମୁକ୍ତି କେନ୍ଦ୍ରରେ ପୁଅର ଶବକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା। ପାଟିରୁ ଗୋଟେ ହେଲେ ଶବ୍ଦ ବି ବାହାରୁନି। ମୋ ପୁଅକୁ ମାରିଦେଲେ ମାରିଦେଲେ କହି କାନ୍ଦୁଛନ୍ତି ପୁରା ପରିବାର। ଏହି ଦେଖୁନାହାନ୍ତି କେମିତି ପୁଅର କଥାକୁ କହି କାନ୍ଦି ଗଡୁଛନ୍ତି ବାପା। ଆଉ ନିଶାମୁକ୍ତି କେନ୍ଦ୍ର ଆଗରେ ଠିଆ ହୋଇ ଚିତ୍କାର ଉପରେ ଚିତ୍କାର କରୁଛନ୍ତି।
ଇଏ 3 ମାସ ରହିକି ଚତୁର୍ଥ ମାସ ଚାଲୁଥିଲା।
ସେ କ'ଣ ଏଜୁକେଟେଡ୍ ପିଲା ବୋଲି ଆମେ ଶୁଣୁଥିଲୁ।
ସେ ହେଉଛି ମାନେ ତା ମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଇଞ୍ଜିନିୟର ଗୋଟେ।
ଏବେ ଆପଣ କ'ଣ ଖବର କ'ଣ ପାଇଲେ? ଭିତରକୁ ଯାଇଥିଲେ, କ'ଣ ଦେଖିଲେ?
ଦେଖିଲେ ସେ ପଡ଼ିଛି, ଆଉ ତା ଭିତରକୁ ସେ ଦେଖେଇବା ପାଇଁ ଖାଲି ଏଠୁ ଗଲେ ଦେଖିଲେ କ'ଣ ହବ, ସେ ବାହାରୁ ଜଣା ପଡ଼ିବ। ଠିକ ଖବର ଜଣେ ଦେଲେ ଯେ ଏମିତିଆ କେତେ ଜଣ ପିଲା ମିଶିକିରି ତାକୁ ବାଡ଼େଇକିରି ମୁହଁରେ ତକିଆ ମାଡ଼ି ଦେଇକିରି ତାକୁ ମର୍ଡର କରିଦେଇଛନ୍ତି। That means it shows that ଯେକୌଣସି ମତେ କୌଣସି ପ୍ରକାର ପ୍ଲାନିଂ କିଛି କିଏ କରିକି ଆ ଭିତରେ ଆଉ କିଛି ବି ରହସ୍ୟ ରହୁଛି।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକର ନିଶାମୁକ୍ତି କେନ୍ଦ୍ରରେ। କଟକ ସଦର ଥାନା ଅନ୍ତର୍ଗତ ଉତ୍ତାମାପୁର ଗ୍ରାମରେ ଥିବା ନିଶାମୁକ୍ତି କେନ୍ଦ୍ରରେ ଘଟିଛି ଅଘଟଣ। କାବୁଲି ମୂଲିଆଙ୍କ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ୪ ଜଣ ଅନ୍ତେବାସୀ ମିଶି ସୌମ୍ୟରଞ୍ଜନ ଦାସଙ୍କୁ ତଣ୍ଟି ଚିପି ହତ୍ୟା କରିଥିବାର ଏବେ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ସୌମ୍ୟରଞ୍ଜନଙ୍କ ବାପା ଓ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ମୃତ ଯୁବକ ଜଣଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ସୌମ୍ୟ। ଇଞ୍ଜିନିୟରିଂ ପାଠ ପଢ଼ି ମୁମ୍ବାଇରେ ଚାକିରି କରିଥିଲେ। ଆଉ ଚାକିରି ଛାଡ଼ିବା ପରେ ସେ କିଛି ଦିନ ପାଇଁ ଡିପ୍ରେସନକୁ ଚାଲି ଆସିଥିଲେ, ଯାହାକୁ ଲକ୍ଷ୍ୟ କରି ପରିବାର ଲୋକେ ତାଙ୍କୁ ଏହି ନିଶାମୁକ୍ତି କେନ୍ଦ୍ରରେ ଛାଡ଼ିଥିଲେ। ହେଲେ କିଏ ଜାଣିଥିଲା ନିଶାମୁକ୍ତି କେନ୍ଦ୍ରରେ ହିଁ ଚାଲିଯିବ ପୁଅର ଜୀବନ। ନିଶାମୁକ୍ତି କେନ୍ଦ୍ରରେ ପୁଅକୁ ଛାଡ଼ିବା ପରେ ମା କୋଳ ଏବେ ଖାଲି ହୋଇଛି। ବାପା ବି କାନ୍ଦି କାନ୍ଦି ତଳେ ଗଡୁଛନ୍ତି। ଆଉ ଏ ହେଉଛନ୍ତି ସେହି ଯୁବକ ସୌମ୍ୟରଞ୍ଜନ ଦାସ, ଯେ ବିଟେକ୍ ଛାତ୍ର ଥିବା ବେଳେ 4 ମାସ ହେଲା ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୁଅର ଶବକୁ ଉଦ୍ଧାର କରିଛନ୍ତି। ସେପଟେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରି ନିଶାମୁକ୍ତି କେନ୍ଦ୍ରର 4 ସଦସ୍ୟଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଅଟକ ରହିଥିବା ଯୁବକମାନେ ହେଉଛନ୍ତି ବଡ଼ମ୍ବା ଅଞ୍ଚଳର ରାଜା ବେତାଲ, ଧର୍ମଶାଳା ଅଞ୍ଚଳର ରୋହିତ ରଞ୍ଜନ ସାମଲ ଓ ବଡ଼ମ୍ବା ଅଞ୍ଚଳର ରମାକାନ୍ତ ସ୍ୱାଇଁ ସହ ଅଡ଼ଶପୁର ଅଞ୍ଚଳର ଆଶୁତୋଷ ଦାସଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି କଟକ ସଦର ଥାନା ପୋଲିସ, ଯାହାର ସୂଚନା ଦେଇଛନ୍ତି ଜୋନ୍ 4ର ଏସ୍ପି ଶଶିକାନ୍ତ ରାଉତ।
ଘଟଣାର ସତ୍ୟତା ଅଛି। ସମ୍ପର୍କ ବୋଲି ଗୋଟେ ଉଷୁମାର ଡି ଆଡ଼ିକ୍ସନ୍ ସେଣ୍ଟର ଅଛି, ସେଇ ଡି ଆଡ଼ିକ୍ସନ୍ ସେଣ୍ଟର ଘଟଣାଟି। ଏ ଘଟଣା ଆମେ ଆଜି ଦିନ 9ଟା ବେଳେ ମୁଁ ଏବଂ ଆଇସି ସଦର ଖବର ପାଇଲୁ। ଖବର ପାଇକି ତୁରନ୍ତ ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଲୋକକୁ ବି ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରି ମରାହେଇଛି। ଏ ରିଗାର୍ଡ଼ରେ ଆମେ 4 ଜଣଙ୍କୁ ଏ ସଂକ୍ରାନ୍ତରେ ଡିଟେନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କଟକ ବାରଙ୍ଗରୁ ଗଣେଶ ବରାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।